ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଡିଏମ୍ ଲେକ୍ଚରର ଚ୍ୟାନେଲକୁ। ଆଜି ଆଲୋଚନା କରିବା କେତେକ ବହୁତ short question with multiple choice, ମାନେ ଅବଜେକ୍ଟିଭଟା ୱିଥ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ଟାକୁ ଆମେ ଆଲୋଚନା କରିବା, ଯାହାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏଇଟା ଉପଯୁକ୍ତ ହେବ। ବିଶେଷ କରି ଆମେ ୟୁନିଟ୍ 1 ଆଜି ଆଲୋଚନା କରିବା, ଗଣତନ୍ତ୍ର। ଗଣତନ୍ତ୍ରକୁ ନେଇ କେତେ ପ୍ରକାର ସର୍ଟ କ୍ୱେଶ୍ଚନ୍ ହେଇପାରିବ ଏବଂ ପ୍ରାୟତଃ ସବୁ ଫାଇନାଲ୍ ପରୀକ୍ଷାରେ ଆସେ। ତ ସେ ଅନୁସାରେ ମୁଁ ଆଜି ପ୍ରିପେୟାର କରିଛି ଏବଂ ଆପଣମାନେ ତ ଦେଖିକି ଶିଖନ୍ତୁ ଏବଂ ପରୀକ୍ଷାରେ ଭଲ ମାର୍କ ସିକ୍ୟୋର କରନ୍ତୁ। ୟୁନିଟ୍ 1 ଯେଟା ଡେମୋକ୍ରାସିରୁ ଷ୍ଟାର୍ଟ ହେଉଛି, ଗଣତନ୍ତ୍ରର ଆରମ୍ଭ ହେଉଛି, ସେ ଗଣତନ୍ତ୍ରର ପ୍ରଥମ ଚାପ୍ଟର। ଚାଲନ୍ତୁ ଭିଡ଼ିଓଟି। ଏକ ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି ବିଚାର କରାଯାଏ? ଉତ୍ତର ହେଉଛି ଗଣତନ୍ତ୍ର। 2, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତର ହେଉଛି ହେରୋଡଟସ୍। ପ୍ଲାଟୋ, ଆରିଷ୍ଟଟଲ, ହେଗେଲ ନୁହେଁ, ଉତ୍ତର ହେଉଛି ହେରୋଡଟସ୍। ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମାଇଲଖୁଣ୍ଟ ନୁହେଁ? ଉତ୍ତର ହେଉଛି ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ହେଉଛି ଗୋଟେ ମାଇଲଖୁଣ୍ଟ ନୁହେଁ, ଆଉ ସବୁ ମାଇଲଖୁଣ୍ଟ। ନମ୍ବର 4, ଗଣତନ୍ତ୍ରରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଉତ୍ତର ହେଉଛି ଜନସାଧାରଣ। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ନୁହେଁ, ଉତ୍ତର ହେଉଛି ଜନସାଧାରଣ। ନମ୍ବର 5, ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଉତ୍ତର ହେଉଛି ଆଇନର ଶାସନ। ଆଇନର ଶାସନ ସମାନତା ସୃଷ୍ଟି କରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। ନମ୍ବର 6, ଗଣତନ୍ତ୍ର ନିମ୍ନଲିଖିତ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଉତ୍ତର ହେଉଛି ସଂଖ୍ୟାଗରିଷ୍ଠତା ଉପରେ ଗଣତନ୍ତ୍ର ପ୍ରାଧାନ୍ୟ ଦିଏ। ନମ୍ବର 7, ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? ଉତ୍ତର ହେଉଛି ଜନମତ। ଜନମତ ମାଧ୍ୟମରେ ସରକାର ପରିବର୍ତ୍ତିତ ହୋଇଥାଏ। ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହିତ ସମ୍ପୃକ୍ତ ନୁହେଁ? ବଳ ପ୍ରୟୋଗ। ବଳ ପ୍ରୟୋଗ ଆଇନ ଶାସନ ସହିତ ସମ୍ପୃକ୍ତ ନୁହେଁ। ନମ୍ବର 9, ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଭୋଗ କରନ୍ତି ନାହିଁ? ଉତ୍ତର ହେଉଛି ଆଇନକୁ ହାତକୁ ନେବା। ଆଇନକୁ ହାତକୁ ନେବା। ନମ୍ବର 10, ଭାରତରେ ଭୋଟରମାନଙ୍କର ବୟସ ସର୍ବନିମ୍ନ କେତେ ବର୍ଷ ହେବା ଆବଶ୍ୟକ? ଉତ୍ତର ହେଉଛି 18 ବର୍ଷ ହେବା ଆବଶ୍ୟକ। ନମ୍ବର 11, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ଉତ୍ତର ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଉତ୍ତର ହେଉଛି ସୁଇଜରଲାଣ୍ଡ। ସୁଇଜରଲାଣ୍ଡରେ ବର୍ତ୍ତମାନ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳେ ସୁଇଜରଲାଣ୍ଡରେ। ନମ୍ବର 13, ସୁଇଜରଲାଣ୍ଡରେ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ? ଉତ୍ତର ହେଉଛି ଗୋଇନ୍ଦା ମୁଖ୍ୟ। ଆଉ ତିନି ଜଣ ଯେଟା ଲେଖା ହେଇଛି, ବିଚାରପତି, କ୍ୟାଣ୍ଟନ ମୁଖ୍ୟ, ମାଜିଷ୍ଟ୍ରେଟ୍ ମାନେ ନିର୍ବାଚିତ ହୁଅନ୍ତି, ଗୋଇନ୍ଦା ନିର୍ବାଚିତ ହୁଏ ନାହିଁ। ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ନୁହେଁ। ଉତ୍ତର ହେଉଛି ସଂଶୋଧନ। ଆଉ ତିନୋଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ, ସଂଶୋଧନଟା ଉପାଦାନ ନୁହେଁ। ନମ୍ବର 15, ସୁଇଜରଲାଣ୍ଡରେ ବାଧ୍ୟତାମୂଳକ ଗଣଭୋଟ ପାଇଁ କେତେ ଲୋକଙ୍କ ଦସ୍ତଖତ ଆବଶ୍ୟକ ହୋଇଥାଏ? ଉତ୍ତର ହେଉଛି 30,000। 30,000 ଗଣଭୋଟର ଆବଶ୍ୟକତା ରହିଛି ସୁଇଜରଲାଣ୍ଡରେ ଗଣଭୋଟ ପାଇଁ, ଗୋଟେ ଆଇନକୁ ପାସ୍ କରିବା ପାଇଁ। ନମ୍ବର 16, ଗଣଉଦ୍ୟୋଗ ପଦ୍ଧତି ସୁଇଜରଲାଣ୍ଡରେ କେଉଁ ମସିହା ଠାରୁ କାର୍ଯ୍ୟକାରୀ ହେଉଛି? ଉତ୍ତର ହେଉଛି 1892। ଉତ୍ତର ହେଉଛି 1892 ମସିହା ଠାରୁ ସୁଇଜରଲାଣ୍ଡରେ ଗଣୋଦ୍ୟୋଗ ପଦ୍ଧତି କାର୍ଯ୍ୟକାରୀ ହେଉଛି। ନମ୍ବର 17, ସୁଇଜରଲାଣ୍ଡରେ ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଆବଶ୍ୟକ? ଉତ୍ତର ହେଉଛି 50,000 ଭୋଟର ଆବଶ୍ୟକ। ସୁଇଜରଲାଣ୍ଡରେ ଯଦି ସମ୍ବିଧାନ ସଂଶୋଧନ କରାଯାଏ, ସେଥିପାଇଁ 50,000 ଭୋଟର ଆବଶ୍ୟକତା ରହିଛି। ନମ୍ବର 18, ଜନମତ ବା ପ୍ଲେବିସାଇଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ଉତ୍ତର ହେଉଛି ପ୍ଲେବିସିଟମ୍। ପ୍ଲେବିସିଟମ୍ ଫରାସୀ ଶବ୍ଦରୁ ଆସିଅଛି ବା ଜନମତ ଓଡ଼ିଆରେ କୁହାଯାଉଛି, ଯାହାର ହେଉଛି ପ୍ଲେବିସାଇଟ୍। Number 19, Democracy, Globalization and the Problem ପୁସ୍ତକଟି କିଏ ଲେଖିଛନ୍ତି? Democracy, Globalization and the Problem ବହିଟି କିଏ ଲେଖିଛନ୍ତି? ଉତ୍ତର ହେଉଛି ମାଇକେଲ ପିଟର୍ସବର୍ଗ। ଉତ୍ତର ହେଉଛି ମାଇକେଲ ପିଟର୍ସବର୍ଗ। ନମ୍ବର 20, ଗଣତନ୍ତ୍ରକୁ ଅଯୋଗ୍ୟତାର ସନ୍ତାନ ବୋଲି, ସରି, ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ଉତ୍ତର ହେଉଛି ଫାଗେଟ୍। ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଫାଗେଟ୍ ଏ କଥା କହିଛନ୍ତି ବା ଏ ମତ ଦେଇଛନ୍ତି। ନମ୍ବର 21, ଗଣତନ୍ତ୍ରର ମୌଳିକ ନୀତିକୁ କିଏ ଜନପ୍ରିୟ କରିଥିଲେ? ଗଣତନ୍ତ୍ରର ମୌଳିକ ନୀତିକୁ ଏ ସମସ୍ତ ପେରିକ୍ଲିସ୍, ସକ୍ରେଟିସ୍, ହେରୋଡଟସ୍ ସମସ୍ତେ ଗଣତନ୍ତ୍ର ମୌଳିକ ନୀତିକୁ ଜନପ୍ରିୟ କରିଥିଲେ। ନମ୍ବର 22, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଉତ୍ତର ହେଉଛି ରାଜନୈତିକ ଅସମାନତା। ରାଜନୈତିକ ଅସମାନତା ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ନୁହେଁ। ଆଉ ତିନୋଟି ଯାକ ଗଣତନ୍ତ୍ରର ଲକ୍ଷଣ। ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ ଚୀନ। ଉତ୍ତର ହେଉଛି ଚୀନ। ଆଉ ତିନୋଟି ଯାକ ଗଣତାନ୍ତ୍ରିକ ରାଷ୍ଟ୍ର। ଚୀନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ, କମ୍ୟୁନିଷ୍ଟ ରାଷ୍ଟ୍ର। ନମ୍ବର 24, ଗଣତନ୍ତ୍ର କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି? ଉତ୍ତର ହେଉଛି ଡିମୋସ୍ ଓ କ୍ରାସିଆ। ଡିମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦରୁ ଗଣତନ୍ତ୍ର ସୃଷ୍ଟି ହୋଇଛି। ନମ୍ବର 25, କେଉଁଠିକୁ ସରକାରଙ୍କର ଏକ ରୂପ ଓ ଜୀବନର ପଥ ବା ଦର୍ଶନ ବୋଲି କୁହାଯାଏ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ରକୁ ସରକାରଙ୍କର ଏକ ରୂପ ବା ଜୀବନର ଗୋଟେ ପଥ ବା ଦର୍ଶନ ବୋଲି କୁହାଯାଏ। ଉତ୍ତର ହେଉଛି ଗଣତନ୍ତ୍ର। ନମ୍ବର 26, ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ପଞ୍ଚମ ଶତାବ୍ଦୀ। ଗ୍ରୀସ୍ ଦେଶରେ ସୃଷ୍ଟି ହୋଇଥିଲା ପଞ୍ଚମ ଶତାବ୍ଦୀରେ। ଚତୁର୍ଥ, ଷଷ୍ଠ, ସପ୍ତମ ନୁହେଁ, ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ଗ୍ରୀସ୍ ଦେଶରେ ସୃଷ୍ଟି ହୋଇଥିଲା। ନମ୍ବର 27, କେଉଁ ପ୍ରକାର ସରକାରରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ନମ୍ବର 28, କେଉଁ ଶାସନ ପଦ୍ଧତିର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ ଓ ଭ୍ରାତୃଭାବ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏଗୁଡ଼ିକ ହେଉଛି ମୁଖ୍ୟ ଆଧାର। ନମ୍ବର 29, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, ଏହା କିଏ କହିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନ ପ୍ରଣାଳୀ କିଏ କହିଥିଲେ? ଉତ୍ତର ହେଉଛି ମାର୍କ୍ସ। ମାର୍କ୍ସ କହିଥିଲେ ଗଣତନ୍ତ୍ର ହେଉଛି ଜୀବନ ପ୍ରଣାଳୀ। ନମ୍ବର 30, କେଉଁ ପ୍ରାଚୀନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? କେଉଁ ପ୍ରାଚୀନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା? ଉତ୍ତର ହେଉଛି ଗ୍ରୀସ୍। ଉତ୍ତର ହେଉଛି ଗ୍ରୀସ୍। ଗ୍ରୀସ୍ ହେଉଛି ପ୍ରାଚୀନ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନମ୍ବର 31, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରିପ୍ରକାଶ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବଳିଷ୍ଠ ମାଧ୍ୟମ? ଉତ୍ତର ହେଉଛି ନିର୍ବାଚନ। ନିର୍ବାଚନ ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବଳିଷ୍ଠ କରିବା ପାଇଁ ଗୋଟେ ମାଧ୍ୟମ। ନମ୍ବର 32, ଗଣତନ୍ତ୍ରରେ କେଉଁ ଉପାୟରେ ସରକାର ପରିବର୍ତ୍ତନ କରାଯାଏ? ବେଳେବେଳେ କନଫ୍ୟୁଜ୍ ହୁଅନ୍ତି ପିଲାମାନେ ଯେ ନିର୍ବାଚନ ଲେଖିଦେବେ, କିନ୍ତୁ ଉତ୍ତର ହେଉଛି ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରାଯାଏ। ସମ୍ବିଧାନରେ ଯାହା ପ୍ରୋସିଜର, ତାକୁ ଫଲୋ କରିକି ସରକାର ପରିବର୍ତ୍ତନ କରାଯାଏ। ନମ୍ବର 33, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ। ଉତ୍ତର ହେଉଛି ପ୍ରତିନିଧିମୂଳକ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯାହା କୁହାଯାଉଛି, ନିର୍ବାଚନ। ପ୍ରତିନିଧିମୂଳକ ହେଉଛି ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ। ନମ୍ବର 34, ସୁଇଜରଲ୍ୟାଣ୍ଡ ବ୍ୟତୀତ ଆଉ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ରହିଛି? ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ସୁଇଜରଲ୍ୟାଣ୍ଡ ବ୍ୟତୀତ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଦେଖାଯାଏ ବା ରହିଛି। ନମ୍ବର 35, ସତତ ଜାଗୃତି ହିଁ କାହାର ସତର୍କ ପ୍ରହରୀ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ସତତ ଜାଗୃତିର ପ୍ରହର ବା ସତତ ଜାଗୃତି ହିଁ ପ୍ରହର। ତାର ଉତ୍ତର ହେଉଛି ଗଣତନ୍ତ୍ର। ନମ୍ବର 36, କେଉଁ ମସିହାରେ ଗଣତନ୍ତ୍ରର 2500 ବର୍ଷ ପୂର୍ତ୍ତି ଉତ୍ସବ ଅଣ ଚିରାଚରିତ ଭାବେ ପାଳନ କରାଯାଇଥିଲା? ଉତ୍ତର ହେଉଛି 1992। 1992 ମସିହାରେ 2500 ବର୍ଷ ପୂର୍ତ୍ତି ଗଣତନ୍ତ୍ରର ଅଣଚିରାଚରିତ ଭାବେ ପାଳନ କରାଯାଇଥିଲା, 1992। ନମ୍ବର 37, କେଉଁ ଦେଶ ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର ଭାବେ ବିଦିତ? ପ୍ରଥମ ଆଧୁନିକ ଗଣତନ୍ତ୍ର ରାଷ୍ଟ୍ର ଭାବେ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡ ହେଉଛି ଆଧୁନିକ ଗଣତନ୍ତ୍ରର ପ୍ରଥମ ରାଷ୍ଟ୍ର ଭାବେ ବିଦିତ ବା ପରିଚିତ। ନମ୍ବର 38, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଉତ୍ତର ହେଉଛି ଭାରତ। ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଗଣତନ୍ତ୍ରର ଇଏ ହେଉଛି ସବୁଠାରୁ ସହଜ ପ୍ରଶ୍ନ।